ଭାରତକୁ 271 ରନର ଟାର୍ଗେଟ ଦେଲା ଦକ୍ଷିଣ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ବିଶାଖାପାଟଣାରେ ଚାଲିଛି ମ୍ୟାଚ୍। ତେବେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। 1-1ରେ ସିରିଜ୍ ରହିଛି ବରାବର। ଆଜି ମ୍ୟାଚ୍ ଜିତିଲେ ସିରିଜ୍ ଉପରେ କବ୍ଜା କରିବ ଭାରତ। ତେଣୁ ଭାରତ ବର୍ତ୍ତମାନ କର ବା ମର ପରିସ୍ଥିତି ତାର ରହିଛି। 1-1ରେ ଯେହେତୁ ସ୍ଥିତି ବରାବର ରହିଛି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଦକ୍ଷିଣ ଆଫ୍ରିକା ଭାରତ ତୃତୀୟ ଦିନିକିଆ ବିଶାଖାପାଟଣାରେ ଯେହେତୁ ମ୍ୟାଚ୍ ଚାଲିଛି, ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ବର୍ତ୍ତମାନ ସ୍ଥିତି ବରାବର ରହିଛି, କିନ୍ତୁ ସ୍ଥିତି ଯାହା ରହିଛି ତାକୁ ନିଜ ଆଡ଼କୁ ବା ନିଜ ବର୍ତ୍ତମାନ ସମୟରେ ନିଜ ସପକ୍ଷରେ ନେବା ପାଇଁ ଭାରତ ଉଦ୍ୟମ ଜାରି ରଖିଛି। କାରଣ ଭାରତକୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଟାର୍ଗେଟ ଦେଇଛି 271 ରନ୍ର ଏ ଟାର୍ଗେଟ। 47.5 ଓଭରରେ 270 ରନ୍ କରିଛି ଦକ୍ଷିଣ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକାର ତୃତୀୟ ଦିନିକିଆ ବିଶାଖାପାଟଣାରେ ଏ ମ୍ୟାଚ୍ ଚାଲିଛି ବର୍ତ୍ତମାନ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। 1-1ରେ ବର୍ତ୍ତମାନ ସିରିଜ୍ ବରାବର ରହିଛି। ସବୁ ଖେଳପ୍ରେମୀଙ୍କର ନଜର ରହିଛି ଭାରତର ପ୍ରଦର୍ଶନ ଉପରେ, କାରଣ ଭାରତ ଏଥର ବେଶ ଭଲ କରିବ ସମସ୍ତଙ୍କର ଆଶା ରହିଥିଲା। କିନ୍ତୁ ଏଇଥରର ବା ଆଜିର ମ୍ୟାଚ୍ ଜିତି ନିଜ କବ୍ଜାରେ ରଖିବ ଦଳ ମ୍ୟାଚ୍ଟିକୁ, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିଲା ଭାରତ। କିନ୍ତୁ ବର୍ତ୍ତମାନ 1-1ରେ ସିରିଜ୍ ବରାବର ରହିଛି। ଆଜିର ମ୍ୟାଚ୍ ଜିତିଲେ ସିରିଜ୍ ଉପରେ କବ୍ଜା କରିବ ଭାରତ। ପୁଣି ଥରେ ନଜର ପକାଇଦେବା, ଆଜି ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିବ ଭାରତ। ବିଶାଖାପାଟଣାରେ ମ୍ୟାଚ୍ ଚାଲିଛି, 1-1ରେ ସିରିଜ୍ ବର୍ତ୍ତମାନ ରହିଛି ବରାବର ରହିଛି ଉଭୟ ଟିମ୍ ପାଇଁ। ତେବେ 271 ରନ୍ର ଟାର୍ଗେଟ ରହିଛି। ଦକ୍ଷିଣ ଆଫ୍ରିକା ଭାରତକୁ 271 ରନ୍ର ଟାର୍ଗେଟ ଦେଇଛି। 47.5 ଓଭରରେ 270 ରନ୍ କରିଛି ଦକ୍ଷିଣ ଆଫ୍ରିକା। ଏବେ ଭାରତର ପାଳି, ତେଣୁ ଭାରତର କିଭଳି ଭାବେ ପ୍ରଦର୍ଶନ ରହିବ ତାପରେ ସମସ୍ତଙ୍କ ନଜର ରହିଛି। ଦକ୍ଷିଣ ଆଫ୍ରିକା ର ବର୍ତ୍ତମାନ ପ୍ରଦର୍ଶନ ଯେଭଳି ଭାବେ ରହିଛି, 271 ରନ୍ର ଟାର୍ଗେଟ ବର୍ତ୍ତମାନ ଭାରତ ଆଗରେ ଛିଡ଼ା କରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଅଧିକ କ୍ରିକେଟ ସମୀକ୍ଷକ ଜାଫର ଇକବାଲ ଯୋଡ଼ି ହେଉଛନ୍ତି। ଜାଫର, ଆପଣଙ୍କୁ ସ୍ୱାଗତ। ଜାଫର, କିଭଳି ଦେଖନ୍ତି ବର୍ତ୍ତମାନ ସମୟରେ ଯେଉଁ ଭାରତ ଦକ୍ଷିଣ ଆଫ୍ରିକାର ତୃତୀୟ ଦିନିକିଆ, 271 ରନ୍ର ଟାର୍ଗେଟ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ତରଫରୁ, ଭାରତର ପ୍ରଦର୍ଶନକୁ ନେଇ କ'ଣ ଆଶାବାଦୀ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ଯଦି ଦେଖିବା ଗତ ମ୍ୟାଚର ପରଫର୍ମାନ୍ସ ଯଦି ଦେଖିବା, ତାହେଲେ ବ୍ୟାଟିଂରେ ଏତେ ବଡ ସ୍କୋର କଲା ପରେ ମଧ୍ୟ ଇଣ୍ଡିଆକୁ ପରାଜୟ ବରଣ କରିବାକୁ ପଡିଥିଲା। ଆଉ ଆଜିର ମ୍ୟାଚରେ ବୋଲର ମାନେ ଖୁବ ଭଲ କମବ୍ୟାକ୍ କରିଛନ୍ତି ଆଉ ତାଙ୍କୁ 270 ରନରେ ଅଲ ଆଉଟ୍ ମଧ୍ୟ କରିଛନ୍ତି। ତେଣୁ ଆଜି ଆଶା କରିବା କି ଆମର କମ ରନ୍ ଅଛି, ଆକୁ ଭାବିକି ଯଦି ଆମେ ଇରେସ୍ପନ୍ସିବଲ ଇନିଂସ ଖେଳିବା, ତାହେଲେ ସେଟା ବି କିଛି କହିହବନି। ତେଣୁ ଫାଷ୍ଟରୁ ଆମକୁ ଓପନିଂ ଯୋଡି ଭଲ ଖେଳିବାକୁ ପଡିବ। ଯେମିତି ଆମେ ଜୟସୱାଲଙ୍କଠୁ ଆଉ ରୋହିତଙ୍କଠୁ ଗୋଟେ ଭଲ ଇନିଂସ ଆଶା କରିବେ ସିରିଜରେ। ବିରାଟ କୋହଲି ତ ଖୁବ ସୁନ୍ଦର ଖେଳିଲେ, ଆମେ ତାଙ୍କୁ ଦେଖିଲେ, କିନ୍ତୁ ରୋହିତ ଶର୍ମାଙ୍କଠୁ ଗୋଟେ ସେଞ୍ଚୁରୀର ଆଶା ରହିଛି, ଯୋଉଟା ସେ ଯଦି କରିବେ ଖୁବ ସୁନ୍ଦର ହବ। କିନ୍ତୁ ଯାହାହେଲେ ବି ଖେଳାଳି
ଜାଫର, କିନ୍ତୁ ସନ୍ତୁଳନ ଟିମ୍ ବା ବାଲାନ୍ସ ଟିମ୍ ବୋଲି କୁହାଯାଉଛି, କିନ୍ତୁ ଅନେକ ଚ୍ୟାଲେଞ୍ଜ ରହିଛି। ବର୍ତ୍ତମାନ ସମୟରେ କ'ଣ ଦେଖନ୍ତି ଭାରତ ଆଗରେ ଚ୍ୟାଲେଞ୍ଜ?
ଦେଖନ୍ତୁ, ସନ୍ତୁଳିତ ଟିମ୍ ଅଛି। ଆମେ ଯଦି ଲିଷ୍ଟରେ ଦେଖିବା, ଟିମ୍ ଖୁବ ସୁନ୍ଦର ଅଛି ଆଉ ସମସ୍ତେ ପରଫର୍ମ ମଧ୍ୟ କରିଛନ୍ତି, କୌଣସି ନା କୌଣସି ଜାଗାରେ ପରଫର୍ମ କରିକି ଦେଖେଇଛନ୍ତି। ଆଉ ଯେମିତି ଆମେ ବିରାଟ କୋହଲିଙ୍କଠୁ ଆଶା କରୁଥିଲେ କି ସେ ଗୋଟେ ଭଲ ଖେଳନ୍ତୁ, ସେ ମଧ୍ୟ ଏ ସିରିଜରେ ଖୁବ ସୁନ୍ଦର କରିକି ଦେଖେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ କି ଆମର ଓପନିଂଟା ଯଦି ଭଲ ହବ, ଯଦି ଆମେ ପାଖାପାଖି ମାନେ 70 80 କି 100 ରନର ଗୋଟେ ଷ୍ଟାଣ୍ଡ ପାଇଯାଉଛୁ, ଓପନିଂ ଯୋଡ଼ିରେ 100 ରନର ଷ୍ଟାଣ୍ଡ ହେଇଯାଉଛି, ତାହେଲେ ମ୍ୟାଚଟାକୁ ଇଜିଲି ଆମେ ଚଲେଇକି ନେଇପାରିବା। ଏଥିରେ କିଛି ହଡବଡିଆ ହବାର କିମ୍ବା କିଛି ଇଜି ହବାର କୌଣସି ଆବଶ୍ୟକତା ନାହିଁ ମ୍ୟାଚ ଖେଳିବା ପାଇଁ। ତେଣୁ ଏ ମ୍ୟାଚଟି ଆମେ ଜିତିବା, ନିର୍ଣ୍ଣାୟକ ମ୍ୟାଚ ନିହାତି ହବ ଏଇ ମ୍ୟାଚଟି, ଯେହେତୁ ଆମେ ଗୋଟେ ହାରିଛେ, ଗୋଟେ ଜିତିଛେ। ତେଣୁ ଆଶା କରିବା କି ଆଜି ଖେଳାଳି ମାନଙ୍କଠୁ ସେଇଭଳି ଭାବରେ ରେସ୍ପନ୍ସିବଲ ଇନିଂସ ଦେଖିବାକୁ ମିଳିବ, ଯାହା ସେମାନେ ଅତୀତରେ କରି ଦେଖେଇଛନ୍ତି। ଆଉ ଯେହେତୁ ଇନିଂସ ଏଇ ମ୍ୟାଚ, ଏଇ ଇନିଂସଟି ସିରିଜକୁ ନିର୍ଣ୍ଣୟ କରିବ, ତେଣୁ ଆମେ ଭାବୁଛି କି ଖେଳାଳି ମାନଙ୍କ ପାଖରେ ପୋଟେନ୍ସିଆଲରେ କୌଣସି ଡାଉଟ ତ ନାହିଁ। ଆମ ପାଖରେ ସବୁ ପୁରୁଣା ଖେଳାଳି ମାନେ ଅଛନ୍ତି, ତେଣୁ ନିହାତି ଭାରତ ସହଜରେ ଜିତି ପାରିବ ବୋଲି ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ। ଜାଫର ଇକବାଲ ଥିଲେ କ୍ରିକେଟ ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଯେହେତୁ ସ୍ଥିତି ବରାବର ରହିଛି 1-1ରେ, ତେଣୁ ଆଜିର ମ୍ୟାଚ୍ ଜିତି ଭାରତ ନିଜ କବ୍ଜାକୁ ନେବ ପୁରା ମ୍ୟାଚ୍ଟି, ସେଥିପାଇଁ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିବ ବୋଲି କୁହାଯାଉଛି। କିନ୍ତୁ 271 ରନ୍ର ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକା।